ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ବାଲିଆଠାରେ ସାଇସ କମ୍ପ୍ୟୁଟର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଏହି ସଂସ୍ଥାର ଏହା ହେଉଛି ତୃତୀୟ ଶାଖା। ଆଜି ବରୀ ବାଲିଆଠାରେ ଉଦ୍ଘାଟନୀ ଦିବସରେ ସଂସ୍ଥା ପକ୍ଷରୁ ମାଗଣାରେ ନାମ ଲେଖାଇବାର ଘୋଷଣା କରାଯାଇଥିବାରୁ ପ୍ରଥମ ଦିନରେ 36 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାପଡ଼ିଛି। ସାଇସ କମ୍ପ୍ୟୁଟର ପକ୍ଷରୁ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ ବୋଲି କେନ୍ଦ୍ରର ମୁଖ୍ୟ ପରିଚାଳକ ରାଜୀବ ସାହୁ ପ୍ରକାଶ କରିଛନ୍ତି। ଉକ୍ତ ଶିକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାର କମ୍ପ୍ୟୁଟର ଶିକ୍ଷା ଉପଲବ୍ଧ ହେବ ବୋଲି ସଂସ୍ଥାର ନିର୍ଦ୍ଦେଶକ ଅଜୟ କୁମାର ବେହେରା ପ୍ରକାଶ କରିଛନ୍ତି। ଚଳିତ ଶିକ୍ଷାବର୍ଷର ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଚିନ୍ମୟୀ ପଣ୍ଡାଙ୍କୁ ଏକ କମ୍ପ୍ୟୁଟର ଉପହାର ଦିଆଯାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପରେଶ ସାହୁ ଓ ଦେବାଶିଷ ଦାସଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରାଜୀବ କୁମାର ସାହୁ, ସାଇସ କମ୍ପ୍ୟୁଟରର ଫାଉଣ୍ଡର। ସାଇସ କମ୍ପ୍ୟୁଟର 2010 ମସିହାରୁ ବହୁତ ପିଲାମାନଙ୍କୁ ଏପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରି ଆସିଛି। କମ୍ପ୍ୟୁଟର ଶିକ୍ଷାର ବ୍ୟବହାରକୁ ଦେଖିକି, କମ୍ପ୍ୟୁଟର ଶିକ୍ଷାର ଆଗାମୀ ଯୁଗର ଚାହିଦାକୁ ଦେଖିକି ଆମେ ପିଲାମାନଙ୍କୁ ସେଇ ହିସାବରେ କମ୍ପ୍ୟୁଟର ଶିକ୍ଷିତ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ ପିଲାମାନେ ତାଙ୍କ ଭବିଷ୍ୟତ କରିପାରିବେ। ଭବିଷ୍ୟତରେ ଯେଉଁ ଟାଇପ୍ର କମ୍ପ୍ୟୁଟରରେ ରିକ୍ୱାରମେଣ୍ଟ ରହୁଛି ଜବ୍ ଫିଲ୍ଡରେ, ରିକ୍ରୁଟମେଣ୍ଟ ଫିଲ୍ଡରେ, ଆମେ ପିଲାମାନଙ୍କୁ ସେଇ ହିସାବରେ ଗଢ଼ିବା ପାଇଁ ଚେଷ୍ଟା କରୁଛୁ। ଏହା ଆମର ଗୋଟେ ନୂତନ ବ୍ରାଞ୍ଚ ଆଜି ଆରମ୍ଭ କରାହେଉଛି। ଏଥିରେ ଆଜି ଆମେ ଫ୍ରିରେ ଆଡ଼ମିସନ୍ କିଛି ପିଲାମାନଙ୍କୁ ରଖିଛୁ। ତାପରେ ଆଗାମୀ ଦିନମାନଙ୍କରେ ଆମେ ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ ରହୁଛନ୍ତି, ସେମାନଙ୍କୁ ଫ୍ରିରେ ପାଠ ପଢ଼ାଇବା ପାଇଁ ମଧ୍ୟ ଯୋଜନା ରଖିଛୁ।
ସେ ଏଇଠି ଗୋଟିଏ ଶିକ୍ଷାଦାନ କେନ୍ଦ୍ର ନା ଆଉ କୋଉଠି ଅଛି ଆପଣ?
ନାଇଁ, ଆମର ଅଲଗା ଅଲଗା ଜାଗାରେ ବ୍ରାଞ୍ଚ ଅଛି ସବୁ ଜାଗାରେ।
କୋଉ କୋଉ ଜାଗାରେ ଅଛି?
ଜାଗାରେ ଅଛି, ନେଉଳାରେ ଗୋଟେ ବ୍ରାଞ୍ଚ ଅଛି, ବାଲିଆପାଳରେ ଗୋଟେ ବ୍ରାଞ୍ଚ ଅଛି। ତାକୁ ଛାଡ଼ିକି ଆମର ହେଡ଼୍ ଅଫିସ୍ ରହୁଛି ପାଣିକୋଇଲି। ଅଲଗା ଜାଗାରେ ସାଇସ୍ର ବ୍ରାଞ୍ଚ ବି ରହୁଛି, ଯେମିତିକି କେନ୍ଦ୍ରାପଡ଼ାରେ ବ୍ରାଞ୍ଚ ରହୁଛି, ସିଂପୁରରେ ବ୍ରାଞ୍ଚ ରହୁଛି, ଅଲଗା ଅଲଗା ଜାଗାରେ ମଧ୍ୟ ବ୍ରାଞ୍ଚ ରହୁଛି।
ପିଲାଙ୍କୁ ଇନ୍ସପାୟାର କରିବା ପାଇଁ କିଛି ଆପଣଙ୍କର ଫ୍ୟାସିଲିଟି କ'ଣ ଅଛି କି?
ପିଲାମାନଙ୍କ ପାଇଁ ଆମେ ବହୁତ ଗୁଡ଼ିଏ ସ୍କିମ୍ ଆଣୁଛୁ, ଯେମିତିକି ପିଲାମାନଙ୍କୁ କାର୍ଟୁନ୍ ୱେରେ ଯେଉଁ ସବୁ ଟାଇପ୍ର ଡିଜାଇନିଂ କାମ କରାହେଉଛି, ଫଟୋସପ୍ର ଏଡ଼ିଟିଂ ଡିଜାଇନିଂ କାମ କରାହେଉଛି, ଭିଡ଼ିଓ ଏଡ଼ିଟିଂ କାମ କରାହେଉଛି, ଯେଉଁଟା ପିଲାମାନେ ବର୍ତ୍ତମାନ ଇଣ୍ଟରେଷ୍ଟ ନେଉଛନ୍ତି କାମ କରିବା ପାଇଁ। ଯେମିତିକି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ପିଲାମାନେ ରିଲ୍ ବନାଉଛନ୍ତି, ଭିଡ଼ିଓ ରିଲ୍ ବନାଉଛନ୍ତି, ତ ତାକୁ ଏଡ଼ିଟିଂ କରିବା, ଫଟୋସପ୍ ଡିଜାଇନିଂ କରିବା, ଆକୁ ମଧ୍ୟ ପିଲାମାନଙ୍କ ପାଇଁ ଆମେ ରଖିଛୁ, ଯେଉଁମାନେ ଇଣ୍ଟରେଷ୍ଟ ହେଇକି ସେ ଜିନିଷକୁ ସେ ଆଡ଼ଜଷ୍ଟ କରିପାରିବେ।
ସେ କେତେ ପିଲା ଶିକ୍ଷାଦାନ କରୁଛନ୍ତି ଆପଣ?
ଏବେ ତ ଏଇଟା ନୂଆ ତ ଆରମ୍ଭ ହୋଇଛି। ଅଲଗା ବ୍ରାଞ୍ଚ ମାନଙ୍କରେ ପିଲାଙ୍କର ଦେଖିକି ଆମେ କଲେଜର କଥା ହିସାବରେ ଭଲ ପିଲା ଆସୁଛନ୍ତି।
ଧୁନାମଙ୍କର ଏଇ ଯେଉଁ ପ୍ରୟାସ, ତାଙ୍କ ବିଷୟରେ ପଦେ କହିବେ।
ଆମେ ଯେତେବେଳେ ଏଟାକୁ ଆରମ୍ଭ କରିଥିଲୁ, ଗୋଟିଏ ସିମ୍ପଲ୍ ପ୍ରୟାସ କରିଥିଲୁ କି ପିଲାମାନଙ୍କୁ କେମିତିକି ଆଜିକାଲି ଯୁଗ ସହିତ ତାଳ ମିଳାଇକି ଚାଲିବା ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ସହିତ ଆଇଟିର ବା ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ତାକୁ ନଜର ରଖିକି ଆମେ ଆରମ୍ଭ କରିଥିଲୁ। ଆଉ ଆଜି ପର୍ଯ୍ୟନ୍ତ ଆମେ ତାକୁ ବଜାୟ ରଖିଛୁ। ଆଉ ପିଲାମାନଙ୍କର ଚେଷ୍ଟା, ଆମର ପରିଶ୍ରମ ଆସ୍ତେ ଆସ୍ତେ ସଫଳ ହେବାକୁ ଲାଗିଛି।
ଧନ୍ୟବାଦ। ସେ ଏଇଠି ଯେଉଁ ଶିକ୍ଷାଦାନ କରୁଛ, କେମିତି ଲାଗୁଛି?
ଏଠି ମାନେ ଷ୍ଟାଫ୍ ମାନଙ୍କର କୋଅପରେଟ୍ ଭଲ ରହୁଛି ଏବଂ ଷ୍ଟାଫ୍ ମାନେ ଫ୍ରେଣ୍ଡଲି ଭଳି ମିଶୁଛନ୍ତି ଏବଂ ପାଠ ବୁଝିବାରେ ମୁଁ ଯେତେ ଦିନ ଅଳ୍ପ ଦିନ ହେଲା ଆସିଛି, ସେ ମାନେ ବୁଝିବାରେ ସୁବିଧା ହେଉଛି ଆଉ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲିୟରଲି ବୁଝି ହେଉଛି।
ଛାତ୍ର ଆଉ ଶିକ୍ଷକ ସମ୍ପର୍କ କେମିତି?
ଯେମିତି ରହେ ବନ୍ଧୁ, ମାନେ ଯେମିତି ଛାତ୍ର ଶିକ୍ଷକ ସମ୍ପର୍କ ସେମିତି ଡରିଲେ ହେବ, ମାନେ ଯେମିତି କୋଅପରେଟ୍ ରହିବା କଥା, ଯେମିତି ଫ୍ରେଣ୍ଡଲି ମିଶିଲେ ଯେମିତି ଗୋଟେ ପାଠ ବୁଝି ହେବ, ସେମିତି ସେ ମିଶିକି ଆମ ସହିତ ପିଲା ବୁଝୁଛନ୍ତି।
ଭବିଷ୍ୟତକୁ ନେଇ କ'ଣ କହିବେ?
ପ୍ରାକ୍ଟିକାଲ ଏବଂ ଥିଓରି କ୍ଲାସ୍ ଗୁଡ଼ା ହେଉଛି, ମାନେ ଏତେ ସିମ୍ପଲି ହେଉଛି ନା ଥରେ ମାନେ ପଢ଼େଇଲେ ବୁଝି ହେଲା ଭଳିଆ ହେଉଛି, ନୋଟ୍ ବି କ୍ଲିୟର ଦରକାର।
ଟିଚର ମାନେ ଅଛନ୍ତି, ସେମାନଙ୍କର ଶିକ୍ଷାଦାନ କେମିତି ଲାଗୁଛି? ତେବେ ଏଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆପଣ ମିଶେଇକି ଶିକ୍ଷାଦାନ କଲାବେଳେ କେମିତି ଲାଗେ?
ବହୁତ ଭଲ ଲାଗେ। ସେମାନେ ବହୁତ ମାନେ ନିର୍ଭୁଲ ଭାବରେ ବି ବୁଝେଇଥାନ୍ତି, କିଛି ମାନେ ଆମକୁ ମାନେ କିଛି କଷ୍ଟ ବି ଲାଗେନି।
ଧନ୍ୟବାଦ।
ସୁଭାଷିନୀ କବି। ମୁଁ ଏଠି ସାର୍ ମୋତେ ଷ୍ଟାଫ୍ ସାର୍ ରଖିଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଛି। ଏଠିକାର ପାଠପଢ଼ା ବି ବହୁତ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ତପସ୍ୱିନୀ ଅଛି।
ସାଇସ କମ୍ପ୍ୟୁଟରରେ ଆଜି ଷ୍ଟୁଡେଣ୍ଟ ଆସିଥିଲି। ଷ୍ଟୁଡେଣ୍ଟ ଆସିଲା ପରେ ସାର୍ ମୋତେ ମୋର ପାଠପଢ଼ା ଇଏ ଦେଖି ଆଉ ମୋର ପାଠପଢ଼ାର ଶୈଳୀ ଦେଖିକି ସାର୍ ଏଠି ଷ୍ଟାଫ୍ ଭାବେ ରଖିଛନ୍ତି। ଏବେ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି ଆଉ ଏଠିକାର କୋର୍ସ ଆଉ କୋର୍ସ ଫିସ୍ ଆଉ ପାଠ ପଢ଼ିବାର ଶୈଳୀ ବହୁତ ବଢ଼ିଆ ଅଛି।
ଉତ୍ସବ ପରିଚାଳନାରେ ଅଶୋକ ଦାସ, ବନିତା ବେହେରା, ସତ୍ୟଜିତ ସାହୁ, ତପସ୍ୱିନୀ ଓଝା, ସୌମ୍ୟଜିତ ସାମଲ, ପୁଷ୍ପଲତା ଦାସ, ସସ୍ମିତା ଦାସ, ସୋନାଲିକା ରାଉତ, ସୁଭାଷିନୀ କବି, ସ୍ୱର୍ଣ୍ଣମୟୀ ପାଢ଼ୀ, ଅଞ୍ଜଳି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।